ମୋ ମତରେ everybody whose age is more than 30 years, they should all have this preventive health checkup. ତା ଦେହରେ ଆମେ କ'ଣ କରୁଛୁ ନା, ଆପଣଙ୍କର ଗୋଟେ ସିମ୍ପଲ୍ ECG କରୁଛୁ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ଭେରି ସିମ୍ପଲ୍ ଟେଷ୍ଟ। ଆଉ ଗୋଟେ ଇକୋକାର୍ଡ଼ିଓଗ୍ରାମ। ଇକୋକାର୍ଡ଼ିଓଗ୍ରାମ ମାନେ ଆପଣଙ୍କର ହାର୍ଟଟା ପମ୍ପିଂ କେମିତି କରୁଛି, ତା ଭିତରେ ଯେଉଁ ଚାରିଟା ଘର କହିଥିଲି, ଚାରିଟା ଘର କେମିତି ଅଛି, ଚାରିଟା ଭାଲ୍ଭ କେମିତି ଅଛି, ସବୁ କନେକ୍ସନ୍ ଠିକ୍ ଅଛି କି ନାହିଁ, ସେଇଟା ହେଲା ଇକୋ ଟେଷ୍ଟ, ଇକୋକାର୍ଡ଼ିଓଗ୍ରାମ। ଆଉ ଗୋଟେ ଟେଷ୍ଟ ହେଲା ଟ୍ରେଡମିଲ୍। ଏ ECG ଆଉ ଇକୋଟା କ'ଣ, ଆପଣ ଜଷ୍ଟ ରେଷ୍ଟରେ ବସିଛନ୍ତି ବା ଶୋଇଛନ୍ତି, ଆପଣଙ୍କର କରାଯାଉଛି। କିନ୍ତୁ ଆମେ କ'ଣ କରୁନା, ହାର୍ଟକୁ ଟିକେ ଦୌଡ଼ଉ। ଆମେ ଟ୍ରେଡମିଲ୍ରେ ନିଜେ ଦୌଡ଼ିଲା ବେଳେ ହାର୍ଟ ମଧ୍ୟ ଟିକେ କାମ କରେ, ତାକୁ ଅଧିକ ପମ୍ପିଂ କରିବାକୁ ପଡ଼େ। ତ ଯେଉଁ ହାର୍ଟକୁ ଆମେ ଟିକେ ଷ୍ଟ୍ରେସ୍ ଦେଉ, ଆକୁ ମଧ୍ୟ ଆମେ କହୁ ଷ୍ଟ୍ରେସ୍ ଟେଷ୍ଟ। ସେ ଷ୍ଟ୍ରେସ୍ ବେଳେ ଆପଣଙ୍କର ହାର୍ଟଟା କୋପ୍ କରିପାରୁଛି କି ନାହିଁ, ତ ସେଇ ସମୟରେ ଟ୍ରେଡମିଲ୍ ଟେଷ୍ଟ ଜଣାପଡ଼େ ଯେ ଇସିଜିରେ କିଛି ଚେଞ୍ଜେସ୍ ଆସୁଛି କି ନାହିଁ। ଯଦି ନେଗେଟିଭ୍ ଅଛି, it is very good, ତାମାନେ ଆପଣଙ୍କର ହାର୍ଟ ପୁରା କମ୍ପ୍ଲିଟଲି ହେଲ୍ଦି ଅଛି, କିଛି ଅସୁବିଧା ନାହିଁ। ଯଦି ପଜିଟିଭ୍ ଆସୁଛି, there is chance that up to 70% you have blockages in your heart.